ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟ ମୁଖ୍ୟ ନିର୍ଣ୍ଣାୟକ ରୂପ ନେଇଥାଏ। ଗତଥର ଏହି ଆଦିବାସୀ ଭୋଟ ପାଇ ଘାସିରାମ ମାଝୀ, ଆଦିବାସୀ ନେତା, ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ଘାସିରାମ ମାଝୀଙ୍କ ସହ ଅନ୍ୟ ଏକ ଆଦିବାସୀ ନେତା ଭକ୍ତବନ୍ଧୁ ଧରୁଆ, ସେ ମଧ୍ୟ ଛିଡ଼ା ହୋଇଛନ୍ତି। ତେବେ ଭକ୍ତବନ୍ଧୁ ଧରୁଆ ଏହି ନିର୍ବାଚନରେ ଗେମ୍ ଚେଞ୍ଜର ଭାବରେ ଉଭା ହୋଇଛନ୍ତି। ତ କ'ଣ ରହିବ ଆଦିବାସୀ ସମର୍ଥନ, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, କହନ୍ତୁ, ଆଦିବାସୀ ଭୋଟକେ ନେଇକରି ଆପଣ ବହୁତ କାମ କରିଛନ୍, ଲଢ଼ିଛନ୍ ବି। ଏଥର 51,000 ଭୋଟ ଯେନ୍ ହେଉଛି, ଘାସିରାମ ମାଝୀକି ଯିବା କି ଆପଣ ଆଡ଼େ ରହିବା?
ନିଶ୍ଚିତ ଭାବରେ ଆମର ଆଡ଼େ ଯିବା। ଦେଖନ୍ତୁ, ଗଲାଥର 51,000 ଯେଉଁଟା ଭୋଟ ପାଇଥିଲେ, ସେଥିରେ ନିଶ୍ଚିତ ଭାବରେ ଆଦିବାସୀ ସମ୍ପ୍ରଦାୟର ସମସ୍ତ ନେତାମାନେ, କର୍ମୀମାନେ, ଭୋଟର୍ସ, ମା ଭଉଣୀମାନେ, ସ୍ୱଚ୍ଛ ସଂଗଠନମାନେ ସମସ୍ତେ ଏକ ହେଇକରି ଆମେ ଗତ ନିର୍ବାଚନ ଲଢ଼ିଥିଲୁ। ଆଜି ଯେହେତୁ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଭାଗ ଭାଗ ହେଇକରି ନିଜ ସ୍ୱାର୍ଥ ପାଇଁ ହେଉ ବା ଦଳ ଗୁଡ଼ାକ ନିଜ ଶକ୍ତି ବଢ଼ାଇବା ପାଇଁ ଆମ ଲୋକମାନଙ୍କୁ ଲୋଭ ପ୍ରଲୋଭ ଦେଖେଇକରି ସେମାନେ କିଣି ନେଇଯାଇଛନ୍ତି। ସେ ହେତୁ ସମସ୍ତେ ନେତା ଯଦି ସେମାନେ କିଣି ନେଇଯାଇଛନ୍ତି ଆମର ନେତା ଗୁଡ଼ାକୁ, ଭୋଟରମାନଙ୍କୁ ସେମାନେ କିଣି ନେଇନାହାନ୍ତି। ନିଶ୍ଚିତ ଭାବରେ ସମସ୍ତ ଭୋଟରମାନେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ତ ଏଥର ଆଦିବାସୀ ଭୋଟକେ ନେଇ ବିଭିନ୍ନ ଦଳ ମଧ୍ୟ ଚର୍ଚ୍ଚା କରୁଛି, ଆପଣଉଛି। ଏଥର ଆପଣ ଆଡ଼େ କରିବେ ନା ଅନ୍ୟ ଆଦିବାସୀ କାହା ସପକ୍ଷରେ ରହିବେ?
ନିଶ୍ଚିତ ଭାବରେ ଆମେ ଆମର ସ୍ୱାଧୀନ ପାର୍ଟି ଗଲାଥର ବି ଥିଲେ ଆର୍ ଆଜି ହିଁ ଆମେ ସ୍ୱାଧୀନରେ ହିଁ ସେ ଲୋକମାନେ ରହିବେ। ମୁଁ ଯେଉଁ ଆଜି ନିର୍ବାଚନରେ ଠିଆ ହେଇଛି, ସମସ୍ତ ଆଦିବାସୀ ଭାଇ ମା ଭଉଣୀମାନେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ କୌଣସି ଦଳକୁ ଯିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଆମେ ନିଜେ ଠିଆ ହେବୁ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ମୁଇଁ ଠିଆ ହେଇଛି।
ତ କ'ଣ ଆପଣ ପ୍ରସଙ୍ଗ, କ'ଣ ପ୍ରସଙ୍ଗ ରଖିଛନ୍ତି ନିର୍ବାଚନରେ?
ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଲା, ଆମେ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଆମେ ଗୁରୁତ୍ୱ ଦେବୁ। ଯେହେତୁ ଶିକ୍ଷା ବିନା ଅନ୍ୟ ଗତି ନାହିଁ। ଆପଣମାନେ ଜାଣିଥିବେ, ଯାହା ବି ଆମର ଆଦିବାସୀ ଭାଇ ଭଉଣୀମାନେ ଆମ ପାଖରେ ସମସ୍ତଙ୍କ ପାଖରେ ଖାଇବା ପାଇଁ, ପିଇବା ପାଇଁ ସବୁ ଜିନିଷଟା ଆମେ ନିଜ ନିଜେ ଆମେ ଉପଜ କରି ଖାଉଛୁ, ହେଲେ ଶିକ୍ଷା ପାଇଁ ଆମେ ବଞ୍ଚିତ ରହୁଛୁ। ଆମେ ଚାହୁଁଛୁ ଆମର ଛୁଆମାନଙ୍କୁ 1ରୁ ମେଡ଼ିକାଲ ଯାଏଁ ଫ୍ରିରେ ପାଠ ପଢ଼ିବାର ସୁବିଧା ହେବା କଥା। ସରକାର ଦିନକୁ ଦିନ ଆମର ଶିକ୍ଷାରେ ଆମର ଅବଗତି ହେଉଛି, କମ୍ ହେଇଯାଉଛି। ଯେହେତୁ ଆପଣ ଜାଣିବାକୁ ପାଇବେ, ଅନେସା ଯେଉଁଟା ସବୁ ବର୍ଷ ଆମର ପିଲାମାନଙ୍କୁ ଏକ ଶ୍ରେଣୀରୁ ଶିକ୍ଷା ଅନୁଷ୍ଠାନ ଆରମ୍ଭ କରାହେଇଥିଲା, ଏ ବର୍ଷ ସେଇଟା ବନ୍ଦ ପଡ଼ି ରହିଛି। GNM ସ୍କୁଲରେ ଯେଉଁ ଛାତ୍ର ମା ଭଉଣୀ, ଆମ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସରକାର 1,20,000 ଟଙ୍କା ଦେଉଥିଲା, ହେଲେ ଏଥର 1,80,000 କରିଦେଇଛି। ଏମିତି ଛୋଟ ଛୋଟ ଯଦି ଆଦିବାସୀଙ୍କୁ ମାନଙ୍କର ଟଙ୍କାକୁ ତାଙ୍କର କମ୍ କରିଦେବେ ସରକାର, ନିଶ୍ଚିତ ଭାବରେ ଆମର ଆଦିବାସୀ ଛୁଆମାନେ ପାଠ ପଢ଼ିପାରିବେ ନାହିଁ।
ଆଦିବାସୀର କ'ଣ ବିକାଶ ହେଉଛି ନା ହେଇନି?
ନା, ବିଲକୁଲ କିଛି ହେଇନାହିଁ ବିକାଶ। ବିକାଶର କଥା କ'ଣ, ଘର ତିଆରି କରିଦେଲେ, ଘରେ ଗୋଟେ କଂକ୍ରିଟ ରୋଡ଼ ତିଆରି କରିଦେଲେ ବା ତାଙ୍କୁ 5 ଟଙ୍କିଆ ଚାଉଳ ଦେଇଦେଲେ କ'ଣ ବିକାଶ କହିବ? ସେମିତି ବିକାଶ ନାହିଁ। ନିଶ୍ଚିତ ଭାବରେ ଆମକୁ ଆଗକୁ ଯିବାକୁ ହେଲେ ଆମକୁ ଲଢ଼େଇ କରିବାକୁ ହେବ, ନିଜର ହକ୍ ପାଇଁ, ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ। ତେଣୁ ମୁଁ ସମସ୍ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମା ଭଉଣୀ ଆଦିବାସୀମାନଙ୍କୁ ଅନୁରୋଧ କରିବି, ଆମର ହକ୍ ପାଇଁ ସଦା ଆମର ଲଢ଼େଇ ଜାରି ରହିବ।
ତ ଆପଣଙ୍କ ନିର୍ବାଚନ କେବେଠାରୁ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବେ?
ଆମେ ଆସନ୍ତାକାଲି ଖରିଆ ରୋଡ଼ ୱାର୍ଡ଼ ନମ୍ବର 16ରୁ ମୋର ନିର୍ବାଚନ ପ୍ରତ୍ୟାହାର ଓ ନିର୍ବାଚନ ଗାଡ଼ି ଆରମ୍ଭ ହେବ। ସେଇ ନିର୍ବାଚନ ଗାଡ଼ି ଆରମ୍ଭ ପୂର୍ବରୁ ଆମେ ଏକ ସମର୍ଥନ ପର୍ବ ଅନୁଷ୍ଠିତ କରିଛୁ। ସେହି ସମର୍ଥନ ପର୍ବରେ ନୂଆପଡ଼ା ଜିଲ୍ଲାର ସମସ୍ତ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତ ଲୋକ ଗୁଡ଼ାକ ସମର୍ଥନ ଦେବାର କାର୍ଯ୍ୟକ୍ରମ ରଖିଛୁ।
କେତେ ଆଶା କରୁଛନ୍ତି ବିଜୟ ନେଇ?
ବିଜୟ ନିଶ୍ଚିତ ଭାବରେ ଆମେ ତ 100% ଆମେ ବିଜୟ ଯେମିତି ହେଲେ ହେବୁ। କାଲି ଦେଖନ୍ତୁ, ଆମେ ଆସନ୍ତୁ, ଆପଣମାନେ ଦେଖିବେ, ଆମର ସମର୍ଥନ ର୍ୟାଲିରେ ହଜାର ହଜାର ସଂଖ୍ୟାରେ ଲୋକ ଭାଗ ନେଇ ଆମକୁ ସମର୍ଥନ ଜଣାଇବେ।
ଏ ଥିଲେ ଆଦିବାସୀ ଯୁବ ନେତା ଯେଉଁକି ଭକ୍ତବନ୍ଧୁ ଧରୁଆ। ଏ ତାଙ୍କର ଆସନ୍ତାକାଲିଠାରୁ ଏ ନିର୍ବାଚନ ପ୍ରଚାରରେ ଓହ୍ଲାଇବେ ଓ ଏଥର ସେ ଆଦିବାସୀମାନଙ୍କ ବିକାଶକୁ ନେଇକି ବହୁତ କାର୍ଯ୍ୟକ୍ରମ କରିବେ ଆଉ ଆଦିବାସୀଙ୍କ ନିଶ୍ଚିତ ଭାବରେ ତାଙ୍କ 100% ତାଙ୍କ ଭୋଟ ଦେବେ ଆଉ ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନରେ ସେ ବିଜୟ ହେବା ଆଶା କରୁଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାହିସ, ନ୍ୟୁଜ୍ 18 ଓଡ଼ିଆ।